କୋଟିପତି ଡାକ୍ତରଙ୍କ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। କଟକ ଏସସିବି ମେଡିକାଲ ହେମାଟୋଲୋଜି ବିଭାଗର ପ୍ରଫେସରଙ୍କ ବ୍ୟାଙ୍କ ଲକରରୁ ହୀରା ଏବଂ ସୁନା ଅଳଙ୍କାର ଜବତ କରିଛି ଭିଜିଲାନ୍ସ। ପ୍ରଫେସର ରବୀନ୍ଦ୍ର ଜେନାଙ୍କ ବଜ୍ରକବାଟି ରୋଡ ୟୁକେ ବ୍ୟାଙ୍କ ଲକରରୁ 400 ଗ୍ରାମର ହୀରା ଏବଂ ସୁନା ଅଳଙ୍କାର ଜବତ ହୋଇଛି। 2005ରୁ 2015 ଭିତରେ ସ୍ୱାସ୍ଥ୍ୟ ବିଭାଗର ବିନା ଅନୁମତିରେ ରବୀନ୍ଦ୍ର ଏକାଧିକ ବାର ବିଦେଶ ଗସ୍ତ କରିଥିବା ଭିଜିଲାନ୍ସ ବିଭାଗ ଜାଣିବାକୁ ପାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଡାକ୍ତରଙ୍କ ଘରେ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଳେ 3.24 କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଠାବ କରିଛି ଭିଜିଲାନ୍ସର ଟିମ୍। ପୁଣି ଜୋର ଧରିଲା ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ଦାବି। ଏନେଇ ଆଜି ବଲାଙ୍ଗୀର ଏବଂ ସୋନପୁରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। କୋଶଳକ୍ରାନ୍ତି ଦଳ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ବଲାଙ୍ଗୀରରେ ଏହି ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏଥିସହିତ ସ୍କୁଲ କଲେଜ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ସରକାରୀ ଅଫିସ ଆଗରେ କୋଶଳକ୍ରାନ୍ତି ଦଳ ପକ୍ଷରୁ ପିକେଟିଂ କରାଯାଇଛି। ସନ୍ଧ୍ୟା 6ଟା ଯାଏଁ ଏହି ବନ୍ଦ ପାଳନ କରାଯିବ।
କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଏ ଦାବିକେ ଶୀଘ୍ର ପୂରଣ କରବା ଲାଗି ପ୍ରୟାସ କରୁନ୍, ନା ହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଯଦି ହିଂସାତ୍ମକ ପରିସ୍ଥିତି ନେଲା, ହିଂସାତ୍ମକ ରୂପ ନେଲା, ସେତେବେଳେ ସରକାର ଦାୟୀ ରହିବେ।
ଟଙ୍କାଟରୁ ପାଖାପାଖି 75 ପଇସା ରେଭିନ୍ୟୁ ଆମେ ଦେଉଛୁ ପଶ୍ଚିମ ଓଡ଼ିଶା ବାଲେ, କିନ୍ତୁ ଆମର ଉନ୍ନତି ଶୂନ। ଯାହା ଡିମାଣ୍ଡ କଲେ ବୈମାତୃ ମନୋଭାବ ନିଆଯାଉଛେ, ଇନା କିଛି ନାଇଁ ହୁଏ, ଯାହା ହେବା ସବୁ କୋଷ୍ଟାଲ ବେଲ୍ଟରେ ହେବା। ଇ ଯେନ୍ ମାନସିକ ଚିନ୍ତାଧାରା ଘାରିଛେ ଓଡ଼ିଶା ସରକାରକେ, ତାର ଆଜି ଏଇଟା ରୂପ।
ପୁଣି ଥରେ ଉତ୍ତରପ୍ରଦେଶରେ ରେଳ ଦୁର୍ଘଟଣା। ଉତ୍ତରପ୍ରଦେଶ ଚିତ୍ରକୂଟରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଚିତ୍ରକୂଟର ମାଣିକପୁରରେ ଭାସ୍କୋଡାଗାମା ଏକ୍ସପ୍ରେସର 13ଟି ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 9 ଜଣ ଆହତ ହୋଇଛନ୍ତି। ପାଟନା ଯାଉଥିବା ଭାସ୍କୋଡାଗାମା ଏକ୍ସପ୍ରେସ ମାଣିକପୁର ଷ୍ଟେସନ ଛାଡ଼ିବା ପରେ ହୋଇଛି ଦୁର୍ଘଟଣାଗ୍ରସ୍ତ। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ରେଳ ବିଭାଗ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛି। ଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଥିରେ 3 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 9 ଜଣ ଆହତ ହୋଇଛନ୍ତି ଏବଂ 13ଟି ବଗି ଲାଇନଚ୍ୟୁତ ହୋଇଛି। ଭାସ୍କୋଡାଗାମା ଏକ୍ସପ୍ରେସର ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଛି, 9 ଜଣଙ୍କ ଆହତ ହୋଇଛନ୍ତି। ଉତ୍ତରପ୍ରଦେଶ ଚିତ୍ରକୂଟରେ ଏ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି।
हुआ है मानिकपुर में सुबह 4:18 पे प्लेटफॉर्म नंबर 2 से निकल रही थी, उस समय इसका डिरेलमेंट हो गया है और इसमें किसी की मृत्यु होने की खबर नहीं है। 7 लोगों को अस्पताल भेजा गया है। अभी हमारे पास इतनी इन्फॉर्मेशन अवेलेबल है इसके बारे में।
वास्को डी गामा से पटना जाने वाली ट्रेन है, जिसका कि आज ये हादसा हुआ है उत्तर प्रदेश के माणिकपुर स्टेशन पे, जो उत्तर प्रदेश के चित्रकूट डिस्ट्रिक्ट में पड़ता है। और जब ये मानिकपुर स्टेशन से ये घटना है लगभग आज सुबह तड़के सुबह लगभग 4:22 के आसपास की, जब ये ट्रेन मानिकपुर स्टेशन से गुजर रही थी, होम स्टार्टर से निकल रही थी, तो इसके 13 डिब्बे जो है डिरेल हो गए। कैजुअलिटीज की कोई खबर जो है वेरीफाइड नहीं मिली है। कुछ लोग घायल हुए हैं और तुरंत जो है घायलों को अस्पताल में एडमिट कराया गया है मानिकपुर में।
ସେହିପରି କଟକ ପାରାଦୀପ ବନବିହାରୀ ପିଏଚଠାରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଟ୍ରେନ୍ର 12ଟି ବଗି ଅଲଗା ହୋଇଯାଇଛି। କୋଇଲା ନେଇ କଟକରୁ ପାରାଦୀପ ଆସୁଥିଲା ଏହି ମାଲବାହୀ ଟ୍ରେନ୍। ବର୍ତ୍ତମାନ ସୁଦ୍ଧା ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବରକୁ ଆସିବା। ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 1% ବୃଦ୍ଧି କରାଯାଇଛି। ଜାନୁଆରୀ 1ରୁ 136% ଡିଏ ପାଉଥିଲେ ସରକାରୀ କର୍ମଚାରୀ। ପୂର୍ବରୁ ଏହା 4% ଥିବାବେଳେ ଏବେ ହୋଇଛି 5%କୁ ବଢ଼ିଛି। ତେବେ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା 3% ବଢ଼ାଯାଇଛି। 2017 ଜୁଲାଇ 1ରୁ ପିଛିଲା ଭାବରେ ଲାଗୁ ହେବ ବର୍ଦ୍ଧିତ ଡିଏ। ତେବେ ମହଙ୍ଗା ଭତ୍ତା ବୃଦ୍ଧି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଆଜିଠାରୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିନ 1:30 ସମୟରେ ସେ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ଏହି ଅବସରରେ ଶନିବାର ଅନ୍ତରାଜ୍ୟ ସ୍ଥାୟୀ ପରିଷଦ ବୈଠକରେ ଯୋଗଦେବେ ନବୀନ। ଏହାପରେ ରବିବାର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରି ଆସିବାର କାର୍ଯ୍ୟକ୍ରମ ରହିଛି। କାଳିଆ ଭରସା ଓଡ଼ିଶା ରସଗୋଲା ନୁହେଁ, ଜଗନ୍ନାଥ ରସଗୋଲା ନାଁରେ ଜିଆଇ ମାନ୍ୟତା ପାଇଁ ଆବେଦନ କରିବେ ରାଜ୍ୟ ସରକାର। ଆସନ୍ତା 7 ଦିନ ଭିତରେ ଆବେଦନ ହେବ ବୋଲି କହିଛନ୍ତି ଏମ୍ଏସ୍ଏମ୍ଇ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଏପଟେ ଜଗନ୍ନାଥଙ୍କ ନାଁରେ ଆବେଦନ ନେଇ ପ୍ରଶ୍ନ ଉଠାଇଛନ୍ତି ଗବେଷକ।
ରସଗୋଲାକୁ ନେଇ ବହୁ ତର୍କ ବିତର୍କ ପରେ ମତ ବଦଳାଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ରସଗୋଲା ନୁହେଁ, ଜଗନ୍ନାଥ ରସଗୋଲା ନାଁରେ ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରିବେ ରାଜ୍ୟ ସରକାର। ଏନେଇ ପୌରାଣିକ ଐତିହାସିକ ତଥ୍ୟ ସଂଗ୍ରହ କରାଯାଉଛି। ଆଇନଗତ ଦିଗକୁ ତର୍ଜମା ପରେ ଚଳିତ ମାସ ଶେଷ ସୁଦ୍ଧା ଆବେଦନ କରାଯିବ ବୋଲି କହିଛନ୍ତି ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଜଗନ୍ନାଥ ସଂସ୍କୃତି ସହ ରସଗୋଲାର ସମ୍ପର୍କ ଏବଂ ନୀଳାଦ୍ରି ବିଜେରେ ଜଗନ୍ନାଥଙ୍କ ପାଖରେ ରସଗୋଲା ଭୋଗ ସାଙ୍ଗକୁ ଏନେଇ ଥିବା କିଛି ଯୁକ୍ତି ଓ ତଥ୍ୟ ଆଧାରରେ ସରକାର ଆବେଦନ କରିପାରନ୍ତି।
ପ୍ରମାଣ କରିବାକୁ ଆମର ଲକ୍ଷ୍ୟ ରହିଛି ଯେ ଜଗନ୍ନାଥ ରସଗୋଲାକୁ ଆମେ, ଏଟା ହେଉଛି ଖାଲି ଓଡ଼ିଶାର ରସଗୋଲା, ଜଗନ୍ନାଥ ରସଗୋଲା ନୁହେଁ, ମାନେ ରସଗୋଲାର ସୃଷ୍ଟି ହେଉଛି ଜଗନ୍ନାଥ ପୀଠ, ଜଗନ୍ନାଥ ରସଗୋଲା,
ଜଗନ୍ନାଥ ରସଗୋଲା ନାଁରେ ଆପ୍ଲାଏ କରାହେବ।
ଜଗନ୍ନାଥ ରସଗୋଲା ନାଁରେ ଆପ୍ଲାଏ ହେବ।
ଓଡ଼ିଶା ରସଗୋଲା ବଦଳରେ ଜଗନ୍ନାଥ ରସଗୋଲା ନାଁରେ ଜିଆଇ ଆବେଦନ ନେଇ ଏମ୍ଏସ୍ଏମ୍ଇ ବିଭାଗକୁ ଶିଳ୍ପ ବିଭାଗ ପରାମର୍ଶ ଦେଇଥିଲା। ଏପଟେ ଜଗନ୍ନାଥ ସଂସ୍କୃତି ଗବେଷକ କହିଛନ୍ତି, ଜିଆଇ ମାନ୍ୟତା ପାଇଁ ରସଗୋଲା ନେଇ ଆବେଦନ କରିପାରିବେ। ଏଠି ଜଗନ୍ନାଥ ରସଗୋଲା କ'ଣ ବୋଲି ପ୍ରଶ୍ନ ଉଠାଇଛନ୍ତି।
କାହିଁ ଆମର କୁହାଯାଉନି ଖାଲି ରସଗୋଲା ପାଇଁ? ଜଗନ୍ନାଥଙ୍କ ରସଗୋଲା ସେମାନେ ମୁଁ ବୁଝିପାରେନି। ଶାଢ଼ୀ କହିଲେ ସମ୍ବଲପୁରୀ ଶାଢ଼ୀ ହେଇପାରେ, କାଞ୍ଜିବରମ ଶାଢ଼ୀ ହେଇପାରେ, ଟାଙ୍ଗାଇଲ ଶାଢ଼ୀ ହେଇପାରେ କି କୋଟା ଶାଢ଼ୀ ହେଇପାରେ, କିନ୍ତୁ ରସଗୋଲା ତ ତା ନାହିଁ ନା। ସମାନ ହେଉଛି ପ୍ରସ୍ତୁତି ପ୍ରଣାଳୀ।
ଏପଟେ ରସଗୋଲାକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ଜିଆଇ ମାନ୍ୟତା ନେଇ ସରକାରଙ୍କ ଆବେଦନ ପ୍ରକ୍ରିୟାକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ ଓ ଥବୀର ସାମଲ, ETV news.